ଯିଏ ଗୋଟେ ରାସ୍ତାରେ ଭିକାରୀ ଭିକ ମାଗୁଛି, ସିଏ ଗରିବ ନୁହେଁ, ସେଟା ସରକାରଙ୍କୁ ଦେଖାଯାଉନି। ଯାହାର ଚାରି ଚକିଆ ଅଛି ଲୋକଙ୍କର, ଯାହାର ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଅଛି, ସେମାନେ ପାଇବେ 8ଟା 10ଟା ଘର। ଏବେ ଯୋଉ ଜାଗାର ପଟ୍ଟାଟା ଦେଲେ, ହଁ, ତ ଆମେ ଏତେ ବର୍ଷ ରହିଲୁ। ଏବେ ଆମେ ଏଇଠି ଜନ୍ମ, ବିଜେପି ନଗର ମହିଷଖାଲ ସ୍ଥିତିରେ ଆମେ ଜନ୍ମ ସାର୍ 30 ଆଜିକୁ ଦୀର୍ଘ ଆମକୁ ଯେତିକି ଆମେ ଜନ୍ମ ଏଇଠି, ତ ଆମକୁ ଘର ଦିଆଯାଏନି। ଯେଉଁମାନଙ୍କୁ ବିକ୍ରି ହେଇଛି, ଯୋଉ କୁଜି ନେତାମାନେ ଦେଇଛନ୍ତି, ପଇସା ଦେଇକି ଘର ଦେଇଛନ୍ତି, ସେ ଲୋକଙ୍କୁ ଆମେ ଚିହ୍ନିନୁ। ତ ସେମାନଙ୍କୁ ଭେରିଫିକେସନ କରିକି ସରକାର କେମିତି ଦେଲାନି ଘର? ଆମ ପାଇଁ ଆଜି ଭେରିଫିକେସନ ଖୋଜୁଛନ୍ତି, ସେମାନଙ୍କୁ ଭେରିଫିକେସନ ନ କରିକି ଦିଆଗଲା କେମିତି?
ଆସିବାର କାରଣ ଏଇକି ଯେ ଭାଇ, ଆମର ଦୀର୍ଘ 30 ବର୍ଷ ହେଲାଣି ଆମେ ଏଠି ରହି ଆସୁଛୁ ଆଉ ନିର୍ବାଚନ ମଣ୍ଡଳୀ ଏକାମ୍ର ନିର୍ବାଚନ ମଣ୍ଡଳୀ ଭୋଟ ବି ମଧ୍ୟ ଦେଉଛୁ। ଆମର ସବୁକିଛି ପ୍ରମାଣପତ୍ର ବି ମଧ୍ୟ ଏଠି ଆମର ଅଛି। ତ ଯେତେବେଳେ ରାଜୀବ ଆବାସ ଯୋଜନା ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ତ ଆମର ସାଇ କମିଟି ମାଧ୍ୟମରେ ହେଇଥିଲା। ସାଇ କମିଟି କହିଥିଲା କି ସବୁ ଡକୁମେଣ୍ଟସ୍ ଦିଅ, ଆମେ ପଠେଇବୁ ଉପର ମହଲାକୁ। ତ ଆମେ ସବୁ ପ୍ରକାର ଡକୁମେଣ୍ଟସ୍ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଘର ଖଣ୍ଡେ ମିଳିଲା ନାହିଁ। କିନ୍ତୁ ବାହାର ଲୋକ ଆସିକି, ମାନେ ମହିଷଖାଲରେ ସେ ରହୁନଥିଲେ, ଆମେ ଚିହ୍ନିନୁ ଜାଣିନୁ, ସବୁ ପଇସା ଲାଞ୍ଚ ଦେଇକି ସେମାନଙ୍କୁ ରଖିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମଶା ଟାଉଁସରେ ପଡ଼ିକି ଅଛୁ ପିଲା ଛୁଆକୁ ଧରିକି। ତ ଆମେ ସେଇ ବାବଦରେ ଆସିଥିଲୁ ବିଏମ୍ସି ଅଫିସ, ଆମର ମେୟର ସୁଲୋଚନା ଦାସ ମ୍ୟାଡ଼ାମକୁ ଜଣାଇବା ପାଇଁ। ସିଏ ରୋକଠୋକ ମନା କରିଦେଲେ କି ସରକାର ବଦଳି ଯାଇଛି, ଆମେ କିଛି କରିପାରିବୁନୁ। ତ ସିଏ କହୁଛନ୍ତି ରେ ତ ଆମେ ବହୁତ ଚେଷ୍ଟା କରିଛୁ ଆଜି ପର୍ଯ୍ୟନ୍ତ, ବହୁତ ବାର, କେତେ ଥର ବି ଆମେ ଦୀର୍ଘ 50ରୁ 60 ଥର ଆମେ ବହୁତ ଚେଷ୍ଟା କରିଛୁ। ଆଉ ସିଏ ବି କଥା ଦେଇଥିଲେ, ତମେ ହକଦାର, ତମେ ପାଇବ ଘର। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେଇ ମଶା ଟାଉଁସରେ ପଡ଼ିଛୁ। ଆଉ ସିଏ କହୁଛନ୍ତି କି ରେରେ ଯେଉଁ ନାଁ ଆସିବା କଥା, ତ ରେରେ ନାଁ କେମିତି ଆସିଥାନ୍ତା? ମୋର ଡକୁମେଣ୍ଟସ୍ ବଦଳରେ ଲାଞ୍ଚ ନେଇକି ଅନ୍ୟ ଜଣଙ୍କର ଡକୁମେଣ୍ଟ ଯେହେତୁ ପଠେଇ ଦେଇଥିଲେ ଅଫିସ, ହଁ, ତ ଆମ ରେରେ ନା ଆମ ନାଁ କେମିତି ଆସିବ? ସିଏ ବର୍ତ୍ତମାନ ସେଇ କଥା କହୁଛନ୍ତି, ରେରେ ତମର ନାହିଁ, ତ ଆମେ କିଛି କରିପାରିବୁ ନାହିଁ। ତ ମୋ
ହଁ, ଆମେ ବା ପଇସା ସାର୍ ଦେଇପାରିବୁନୁ। ଆମେ ଲକ୍ଷ ଲକ୍ଷ ଟଙ୍କା ଆମେ ଦେଇପାରିବୁନୁ। ଆମେ ତ ସରକାର ଆମେ ଗରିବ ବୋଲି ଆମକୁ ଘର ଖଣ୍ଡେ ଦେଉଛି। ଆମେ ତାଙ୍କୁ ପଇସା ଲକ୍ଷ ଲକ୍ଷ ଟଙ୍କା ଆଣିବି କି ଦେବୁ କେଉଁଠି? ଆମେ ତ ମାନେ ପର ଘରେ ବାସନ ମାଜିଲେ ଆମେ ଖାଇବୁ। ଆମେ ତାଙ୍କୁ ଆଜ୍ଞା ହଁ, ସେଟିଂ ଥିବାରୁ ନା ଏତେ ସବୁ ହେଲା। ଯଦି ଆଜି ଆମକୁ ଘର ଦେବା ପାଇଁ କହୁଛନ୍ତି କି ତମର ଭେରିଫିକେସନ୍ କରାଯିବ, ଆଜି ମାନେ ରାତି ପାଇଲେ ଘର ଭାଙ୍ଗିବେ ବୋଲି ଯାଉଛନ୍ତି ବାର ବାର ବିଡ଼ିଓ ଆମ ଦୁଆରକୁ, ଘର ଭାଙ୍ଗିବେ କହୁଛନ୍ତି। ଆଜି ଆମେ ଆସିଲେ କ'ଣ ଆପଣ ଆମକୁ କହୁଛନ୍ତି ନା କ'ଣ ଭେରିଫିକେସନ୍ କରିକି ଆମେ ଦେବୁ ନା? ଏବେ ମେୟରଙ୍କ ପାଖକୁ ଆସିଥିଲୁ। ମେୟର ମାନେ ପରଦିନ ଆସିଥିଲୁ ଆମର ମାନେ ଡେପୁଟି ମେୟରଙ୍କ ପାଖକୁ। ତାପରେ ସମସ୍ତଙ୍କ ସୁଲୋଚନା ଦାସଙ୍କ ପାଖକୁ ଆସିଥିଲୁ। ସିଏ ଆମକୁ କହିଲେ ଏବେ କିଛି ଘର ଫର ଦିଆଯିବ ନାହିଁ, ଆଉ ଯେଉଁମାନଙ୍କୁ ମାନେ ଜାଗା ମିଶନ ସର୍ଭେରେ ଯେଉଁମାନଙ୍କର ପଟ୍ଟା ମିଳିଛି, ସେମାନଙ୍କୁ ହିଁ ଘର ଏବେ ଦିଆଯିବ। ଆମେ ପଚାର ସକାଳ ଯେଉଁ ପରଦିନ ଆସିଥିଲୁ, ଯେଉଁ ଅଜୟ ସାର୍ ଆମର ଅଛନ୍ତି ବିଡ଼ିଏରେ, ସେ ସାର୍ କହିଲେ 2012 ମସିହାରେ ଯେଉଁ ସର୍ଭେ ହେଇଥିଲା, ସେଇ ସର୍ଭେ ଅନୁସାରେ ସରକାର ଆମକୁ ପଇସା ଦେଇଛନ୍ତି, ସେଇ ହିସାବରେ ଆମେ ଘର ଦେବୁ। ତ ଏବେ ଜାଗା ମିଶନ ସର୍ଭେ ଆଜ୍ଞା କେତେ ମସିହାରେ ହେଇଥିଲା? ଏବେ ଯେଉଁ ଜାଗାର ପଟ୍ଟାଟା ଦେଲେ, ହଁ, ତ ଆମେ ଏତେ ବର୍ଷ ରହିଲୁ। ଏବେ ଆମେ ଏଇଠି ଜନ୍ମ, ବିଜେପି ନଗର ମହିଷଖାଲ ସ୍ଥିତିରେ ଆମେ ଜନ୍ମ ସାର୍ 30 ଆଜିକୁ ଦୀର୍ଘ ଆମକୁ ଯେତିକି ଆମେ ଜନ୍ମ ଏଇଠି, ତ ଆମକୁ ଘର ଦିଆଯାଏନି। ଯେଉଁମାନଙ୍କୁ ବିକ୍ରି ହେଇଛି, ଯେଉଁ କୁଜି ନେତାମାନେ ଦେଇଛନ୍ତି, ପଇସା ଦେଇକି ଘର ଦେଇଛନ୍ତି, ସେ ଲୋକଙ୍କୁ ଆମେ ଚିହ୍ନିନୁ। ତ ସେମାନଙ୍କୁ ଭେରିଫିକେସନ୍ କରିକି ସରକାର କେମିତି ଦେଲାନି ଘର? ଆମ ପାଇଁ ଆଜି ଭେରିଫିକେସନ୍ ଖୋଜୁଛନ୍ତି, ସେମାନଙ୍କୁ ଭେରିଫିକେସନ୍ ନ କରିକି ଦିଆଗଲା କେମିତି?
ହଁ, ବହୁତ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, କିନ୍ତୁ କେହି ଆମ ପାଇଁ ଧାଉନାହାନ୍ତି କି ଆମ ପାଇଁ କେଉଁଠି ବି କେହି କିଛି କରୁନାହାନ୍ତି। ହଁ, ବିକଳାଙ୍ଗମାନଙ୍କୁ 5 ତାଲା ଦେଇଛନ୍ତି। ଯେଉଁମାନେ ମାନେ ଭଲ ଚାକିରି ବାକିରି କରୁଛନ୍ତି, ସେମାନଙ୍କୁ ବି ଘର ଦେଇଛନ୍ତି, କିନ୍ତୁ ଆମେ ଗରିବ ଲୋକ ପାଉନୁ ବାସ। ହଁ, ଲୋକମାନେ ସ୍ୱାମୀଠୁ ଛାଡ଼ପତ୍ର ନେଇକି ବି ଘର ପାଇଛନ୍ତି। ହଁ, ନହେଲେ କେମିତି ପାଉଛନ୍ତି? ଗଭର୍ଣ୍ଣମେଣ୍ଟ ଯଦି ଯେତେବେଳେ ଦେଲା ଘର, ଇନକ୍ୱାରି କାହିଁ କଲାନି? ହଁ, ସେଟିଂ ନହେଲେ ସେ ଇନକ୍ୱାରି କଲାନି, ଦେଲା କେମିତି? ହଁ, ତଦନ୍ତ ହେବା ନିହାତି ଦରକାର। ସେ ଇନକ୍ୱାରି କରନ୍ତୁ, ତାକୁ ହିଁ ଦିଅନ୍ତୁ। ଆମେ ଯେଉଁ ଆମର ନା ଆମେ ବାହା ହେଇକି, ଆମେ ଯଦି ଜନ୍ମ ହେଇକି ବାହା ହେଇକି ଆମର
ଗରିବ ନୁହେଁ। ଯିଏ ଗୋଟେ ରାସ୍ତାରେ ଭିକାରୀ ଭିକ ମାଗୁଛି, ସିଏ ଗରିବ ନୁହେଁ, ସେଟା ସରକାରଙ୍କୁ ଦେଖାଯାଉନି। ଯାହାର ଚାରି ଚକିଆ ଅଛି ଲୋକଙ୍କର, ଯାହାର ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଅଛି, ସେମାନେ ପାଇବେ 8ଟା 10ଟା ଘର। ଏବେ ଆମର ଯେଉଁଟା ଖଣ୍ଡେ ଆମର ଯୋଗ୍ୟ, ଆମେ ଜନ୍ମ ହେଇକି ବିଜେପି ନଗର ମହିଷଖାଲରେ ଆମେ ଜନ୍ମ ହେଇକି ଆମର ଖଣ୍ଡେ ଅଧିକାର ନାହିଁ।
ହଁ, ନିହାତି ନିହାତି କରିବା ଦରକାର। ବାସ୍, ନିହାତି ଦରକାର। ସର୍ଭେ ମାନେ ଭେରିଫିକେସନ୍ କରିବା ନିହାତି ଆବଶ୍ୟକ। ଆମେ ନା ଆମର ଭୁଆଶୁଣି ଝିଅ, 12 ବର୍ଷ ଝିଅ ମୋର, ମୁଁ ନେଇକି କୁଆଡ଼େ ଯିବି? ତିନି ତିନିଟା ଝିଅ ମୋର, ମୁଁ କୁଆଡ଼େ ଯାଇକି ବୁଲିବି? ହଁ, ନିଶ୍ଚିନ୍ତ। ସରକାର ଜାଣିନି ଦେଲେ କେମିତି ଘର? ସରକାର ସେଟା ଭେରିଫିକେସନ୍ କରିକି ଦେଲାନି କାହିଁକି? ହଁ, ବାସ୍, ନୂଆ ସରକାର ହିଁ ଭେରିଫାଇ କରିବା ଦରକାର।
ହଁ, ଭେରିଫିକେସନ୍ କରାହେଲା ଆମର ଏବେ ଆମେ, ହଁ, ଏବେ ବି ଆମେ ସାର୍ ଏବେ ଆସିଥିଲୁ, ଯେଉଁ ଜାଗା ମିଶନରେ ଚେକ୍ କଲୁ, ଆମର ନାଁ ଅଛି, କିନ୍ତୁ ଆମର କ'ଣ ପାଇଁ ପଟ୍ଟା ଗଲା ନାହିଁ? କ'ଣ ପାଇଁ ନାହିଁ? ଆମର ରଖାଗଲା। ନେତା ଯେଉଁ ପଟେ ନେତା।
ଯୋଉ ପଟେ ନେତା ମନ୍ତ୍ରୀ ସାର୍ ବୁଝୁଥିଲେ, ସେପଟ ସାହିର କେମିତି ଆସିଲା ପାଚିରି, ଏପଟୁ କେମିତି ଆସିଲାନି? ହଁ, ଆମେ ସାର୍ ନୂତନ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମର ଛୋଟ ଛୋଟ ଦୁଆର ଛୁଆଙ୍କୁ ଧରିକି ଭେରିଫିକେସନ୍ କରନ୍ତୁ, ସଠିକ ଉତ୍ତରାଧିକାରୀ ଯେଉଁମାନେ ଯୋଗ୍ୟ ତାଙ୍କୁ ଘର ଦିଆଯାଉ। ତେଣିକି ଆମକୁ ବାସ ଟିକେ ତାଙ୍କୁ ବାହାର କରିକି ଘର ଆମକୁ ଦିଆଯାଉ। କାହିଁକିନା ଏବେ ଆମକୁ ଯଦି ବାହାର କେଉଁ ଜାଗାକୁ ସିଫ୍ଟ କରିବେ ସାର୍, ଆମେ ଏତେ ଛୋଟ ଛୋଟ ଆମ ରୋଜଗାର ଏଇଠି, ଆମ ରୋଜଗାର ଛାଡ଼ିକି ଆମ ପିଲା ଛୁଆ ସାର୍ ପଢୁଛନ୍ତି ଏଇଠି, ଆମେ ସେଇଠି ଖଟିବୁ କ'ଣ, ଖାଇବୁ କ'ଣ? ହଁ, ଆମେ ସେଇ କଥା କହୁଛୁ। ଏବେ ବାର ବାର ବିଡିଓ ଆମ ଦୁଆରକୁ ଯାଉଛନ୍ତି, ତମେ ଜାଗା ଖାଲି କର, ଜାଗା ଖାଲି କର। ତାର ଏବେକା ମୁହୂର୍ତ୍ତରେ ଆମେ ସାର୍ ଯିବୁ କୁଆଡ଼େ? ନା, ଏବେ ଆମେ କହିବା କଥା, ଏବେ ନୂତନ ସରକାର ଏବେ କିଛି ଦିନ ହେଲା ଆସିଲେ। ପୁରୁଣା ସରକାର ଯେଉଁ ଥିଲେ ସେତିକି ବେଳେ ଲୋକ ଲାଟିନ୍ ଘୋଡ଼େଇକି ସାର୍ ତାଙ୍କର ସର୍ଭେରେ ପଟ୍ଟା ଆସିଗଲା, ତ ଆମ ପଟ୍ଟା କାହିଁକି ଆସିଲାନି? ହଁ, ରାଲି କରେଇଲେ ଆମକୁ। ଯେତେବେଳେ ଥର ଗଲୁ ଆମକୁ କର୍ପୋରେଟର ଗୋଟିଏ ସାନ୍ତ୍ୱନା ଦେଲେ, ତମର ଫେଜ୍ ବାଇ ଫେଜ୍ ଆସିବ। ତ ସେ ଫେଜ୍ ଗଲା କୁଆଡ଼େ? ନଭେମ୍ବର ମାସରେ ଆସିବ, ଡିସେମ୍ବର ମାସରେ ଆସିବ, ତା ପୂର୍ବ ମାସରେ ଆସିବ। ଇଏ କ'ଣ ପାଇଁ ଆମକୁ ମିଛଟାରେ କହିଲେ? ହଁ, ବାର ବାର ତିନିଟା ଚାରିଟା ଫେଜ୍ ଆସିଲା ନା, ତମର ଆସିବ, ତମର ଆସିବ। ତ ଏବେ ଯଦି ଆମର ବିଏମସିରେ ଆମର ନାଁ ଅଛି ଜାଗା ମିଶନ, ତାହେଲେ ଆମର କ'ଣ ପାଇଁ ଗଲାନି? ସରକାର ଏବେ ଚେଞ୍ଜ ହେଲେ, ସରକାର ଥିଲା ଭିତରେ ଯେଉଁ ପଟ୍ଟା ବଣ୍ଟା ଗଲା ସେତେବେଳେ ଆମକୁ କାହିଁକି ଦିଆଗଲା ନାହିଁ? ସେଇଟା ମାନେ ପୁରା ସତ୍ୟ, ଯୋଉଟାକି ଆମେ ଦେଖୁଛୁ, ଆମେ ନିଜେ ଅଙ୍ଗେ ଅନୁଭବ କରୁଛୁ।
ଏବେ ନୂଆ ସରକାର ଭେରିଫିକେସନ କରିବା ଦରକାର।
ଭେରିଫିକେସନ କରନ୍ତୁ, ଆମକୁ ଦିଅନ୍ତୁ। ହଁ।